ଘୃଣା କରନ୍ତି ତମର ପାଷ୍ଟର ମାନେ, ଯୋଉ ପାଷ୍ଟର ମାନେ ଆମର ହିନ୍ଦୁ ଲୋକଙ୍କୁ ମାନେ ଅନେକ ପ୍ରକାର ଇଏ କରନ୍ତି, ଯୋଉ ମାନେ ଉଲ୍ଟା ପୁଲ୍ଟା କହିକିରି ସେମାନେ ଆମର ଇଏକୁ ସୈତାନ ମାନନ୍ତି। ଆମେ କିନ୍ତୁ ଆମର ଦେବାଦେବୀ କେମିତି ସୈତାନ ହେଲା? ଆମର ହିନ୍ଦୁ ଲୋକ କିନ୍ତୁ ସୈତାନ କୁହନ୍ତି ନାହିଁ। ଆମର ହିନ୍ଦୁ ଲୋକ ତ କୋଉ ଦେବାଦେବୀ କି ସୈତାନ କୁହନ୍ତି ନାହିଁ। ହେଲେ ସେମାନେ କେମିତି ଆମର ଦେବାଦେବୀ ସୈତାନ ବୋଲି କହୁଛନ୍ତି? ଏଇଟା ତ ଉଚିତ ନୁହଁ। ଉଚିତ କି? ତେଣୁ ଲୋକ ସେମାନଙ୍କୁ ଘୃଣା କରୁଛନ୍ତି, ଏମାନେ ବଦମାସ ଯାକ ବୋଲି। ତମେ ତମର ଯୀଶୁଙ୍କ ବିଷୟରେ କହିଥାନ୍ତ, କିଏ କହିବାର ନାହିଁ କିଛି। ଯୀଶୁଙ୍କର ବାଇବେଲରେ ଯାହା ଲେଖା ହେଇଛି ତମେ ପ୍ରଚାର କର, ଆମର କହିବାର ନାହିଁ, ବୁଝିଲ କି? ତେଣୁ ସମ୍ବିଧାନରେ ଆମର ଆମ୍ବେଦକର ଲେଖିଛନ୍ତି, କୌଣସି ଲୋକ ଯଦି କୌଣସି ପ୍ରଲୋଭନ ଦେଖେଇକିରି ଯଦି ଲୋକଙ୍କୁ ମାନେ ଅନ୍ୟ ଧର୍ମକୁ ଇଏ କରେ, ତାହେଲେ ସେ ଦଣ୍ଡିତ ହବ, ସେ ଦଣ୍ଡିତ ହବ। ଆଉ ସେ ଯୋଉ ଲୋକ ମାନେ ଧର୍ମ ପରିବର୍ତ୍ତନ ବା ପରାମର୍ଶ ଦେଇପାରିବ ନାହିଁ। ହଁ, ତାଙ୍କର ଧର୍ମ ପ୍ରଚାର କରିପାରିବ। ଏଇଠି ଆମ ହିନ୍ଦୁ ଧର୍ମ ଆମେ ପ୍ରଚାର କରିପାରିବୁ, ଖ୍ରୀଷ୍ଟିଆନ ଖ୍ରୀଷ୍ଟିଆନ ଧର୍ମ ପ୍ରଚାର କରିପାରିବ, ମୁସଲମାନ ମୁସଲମାନ ଧର୍ମ ପ୍ରଚାର
ସମସ୍ତଙ୍କୁ ପ୍ରେଜ୍ ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେ ପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେ ପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ବର୍ତ୍ତମାନ ଆପଣମାନେ ଭିଡ଼ିଓ ଦେଖିବାକୁ ପାଇଲେ, ନବରଙ୍ଗପୁର ଜିଲ୍ଲାରେ ବିଶ୍ୱ ହିନ୍ଦୁ ପରିଷଦରୁ ଗୋଟେ ମିଟିଂ ଆୟୋଜନ କରାଯାଇଥିଲା। ଆଉ ସେହି ମିଟିଂରେ ଯେଉଁମାନଙ୍କୁ ମାନେ I think ହିନ୍ଦୁରୁ ଖ୍ରୀଷ୍ଟିଆନ କରାଯାଉଅଛି, ଆଉ ସେମାନଙ୍କୁ ସଚେତନ କରାଇବା ପାଇଁ ଏଠାରେ ଗୋଟେ ମିଟିଂ କରାଯାଇଥିଲା। ଆଉ ଏହି ମିଟିଂରେ ମିଡ଼ିଆ ବାଲା ଭାଇ ଜଣେ ଯାଇଥିଲେ। ଆଉ ସେହି ସମୟରେ ଜଣେ ବିଶ୍ୱ ହିନ୍ଦୁ ପରିଷଦର ଜଣେ କର୍ମୀ, ଯିଏକି ଖ୍ରୀଷ୍ଟିଆନ୍ ପାଷ୍ଟରମାନଙ୍କ ବିଷୟରେ କହିଲେ, ଯେଉଁ ବିଷୟ ମୁଁ ଭାବିଲି ଯେ ଏହି ବିଷୟ ଆଉ ଯେଉଁ ବିଷୟ କି ଖ୍ରୀଷ୍ଟିଆନମାନଙ୍କ ଉପରେ ବିଶ୍ୱ ହିନ୍ଦୁ ପରିଷଦର ଭାଇମାନେ ମିଥ୍ୟା ଆରୋପ ଲଗାଉଛନ୍ତି, ସେହି ବିଷୟକୁ ମୁଁ ଆପଣଙ୍କ ସମ୍ମୁଖରେ ଆଉ କ'ଣ ଠିକ୍ କ'ଣ ଭୁଲ, ମୁଁ ତାହା ଆପଣଙ୍କ ସମ୍ମୁଖରେ ବୁଝାଇବା ପାଇଁ ଚେଷ୍ଟା କରିବି। ଯେ ପ୍ରକାର ଆପଣ ଶୁଣିଲେ, ଆଉ ବିଶ୍ୱ ହିନ୍ଦୁ ପରିଷଦର ଭାଇ ଜଣ କହୁଅଛନ୍ତି, ଖ୍ରୀଷ୍ଟିଆନ ମାନେ କୁଆଡ଼େ ହିନ୍ଦୁ ଦେବାଦେବୀମାନଙ୍କୁ ମାନେ ସୈତାନ ବୋଲି କୁହନ୍ତି। ଏହି ପ୍ରକାର ଭାବରେ ଖ୍ରୀଷ୍ଟିଆନ ମାନଙ୍କ ପାଷ୍ଟରମାନଙ୍କ ବିରୁଦ୍ଧରେ ଏକ ଅଭିଯୋଗ ଆଣିଅଛନ୍ତି ବିଶ୍ୱ ହିନ୍ଦୁ ପରିଷଦର ଭାଇ। ଆମେ ପ୍ରତ୍ୟେକ ଧର୍ମକୁ ସମ୍ମାନ କରୁ ଆଣ୍ଡ ଆମେ ରେସପେକ୍ଟ କରୁ। ବାଇବଲ ଆମ ପ୍ରତ୍ୟେକଙ୍କୁ, ଜଗତରେ ଥିବା ପ୍ରତ୍ୟେକ ଲୋକମାନେ ପରମେଶ୍ୱରଙ୍କର ସୃଷ୍ଟି ବୋଲି ବାଇବଲ ଶିଖାଏ। ତେଣୁକରି ଆମେ କୌଣସି ଧର୍ମକୁ, କୌଣସି ବ୍ୟକ୍ତିଙ୍କୁ ୟାନି କି ସୈତାନ କହିବା ବାଇବଲ କେବେ ମଧ୍ୟ ଶିଖାଏ ନାହିଁ। ଆଉ ଯେଉଁ ଆରୋପ ଆପଣ ଆଣୁଅଛନ୍ତି, ଆପଣମାନେ ଏଠାର ପ୍ରମାଣ ମଧ୍ୟ ଆପଣ ଦେଇପାରିବେ କି ନାହିଁ? ଆପଣଙ୍କ ମନରେ ଯଦି ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଚିନ୍ତା ଆସିବ ଆଉ ଆପଣ ମନରେ ହିଁ ତାଙ୍କୁ ଘୃଣା କରିବେ, ତେବେ ଆପଣ ଖ୍ରୀଷ୍ଟିଆନ ବିରୁଦ୍ଧରେ ଗୁଡ଼ାଏ କଥା କହିପାରିବେ। ଆପଣଙ୍କ ମନରେ ଯଦି ଆପଣ ଖ୍ରୀଷ୍ଟିଆନମାନଙ୍କ ପ୍ରତି ପ୍ରେମ ଆସିବ, ତେବେ ଆପଣ କେବେ ମଧ୍ୟ ତାଙ୍କ ବିଷୟରେ, ତାଙ୍କ ବିରୁଦ୍ଧରେ କଥା କହିବେ ନାହିଁ। ଆଜି ଆପଣ ନିହାତି ଭାବରେ ଦେଖିଥିବେ, ଖ୍ରୀଷ୍ଟିଆନ ପାଷ୍ଟରମାନେ କି ଖ୍ରୀଷ୍ଟିଆନ ମାନେ କେବେ କୌଣସି ମନ୍ଦିରକୁ ଯାଇକି କିମ୍ବା କାହା ଘରରେ ପଶି ଜବରଦସ୍ତ ତୁମେ ଖ୍ରୀଷ୍ଟିଆନ ହୁଅ, ଏହି ପ୍ରକାର କଥା କୌଣସି ଆପଣଙ୍କ ପାଖରେ ପ୍ରମାଣ ଅଛି କି ନାହିଁ? କିନ୍ତୁ ଆପଣମାନେ କହିବେ, ନାଇଁ, ଖ୍ରୀଷ୍ଟିଆନ ମାନେ ଏମିତି କରୁଛନ୍ତି। ଯଦି କରୁଛନ୍ତି, ତେବେ ପ୍ରମାଣ କାହିଁ? ଯଦି ପ୍ରମାଣ ନାହିଁ, ଦେନ୍ ଆପଣ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ମିଥ୍ୟା ପ୍ରଚାର କରୁଅଛନ୍ତି। ଯେ ପ୍ରକାର ଆପଣ ଭଲ ଭାବରେ ଜାଣିଛନ୍ତି, ଯୀଶୁଙ୍କର ପ୍ରଚାର କରିବା କି ହିନ୍ଦୁ ଧର୍ମର ପ୍ରଚାର କରିବା ଭାରତ ଦେଶର ସମ୍ବିଧାନ ଆମମାନଙ୍କୁ ଅଧିକାର ଦିଏ। ହଁ, ଖ୍ରୀଷ୍ଟିଆନ ମାନେ ପ୍ରଚାର କରନ୍ତି, କିନ୍ତୁ ସେଇ ପ୍ରଚାରରେ ମଧ୍ୟ ହିନ୍ଦୁ ଭାଇମାନେ କ'ଣ କରନ୍ତି? ଧର୍ମ ପରିବର୍ତ୍ତନ କରୁଅଛ ବୋଲି ତାଙ୍କକୁ ବେଜାତି କରନ୍ତି, ମାଡ଼ ମାରନ୍ତି, ଦରକାର ପଡ଼ିଲେ ଚର୍ଚ୍ଚକୁ ଯାଆନ୍ତି, ଚର୍ଚ୍ଚ ଭାଙ୍ଗନ୍ତି। କିନ୍ତୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ଯଦି ଖ୍ରୀଷ୍ଟିଆନମାନଙ୍କ ଉପରେ ମିଥ୍ୟା ଆରୋପ ଲଗେଇ ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରିବା ପାଇଁ ଚେଷ୍ଟା କରିବେ, ଆପଣ ଭାବନ୍ତୁ ନାହିଁ ଯେ ଆମେ ଖ୍ରୀଷ୍ଟିଆନମାନଙ୍କୁ ମାରିବା ଦ୍ୱାରା, ଖ୍ରୀଷ୍ଟିଆନମାନଙ୍କୁ ଆମେ ତାଡ଼ନା କରିବା ଦ୍ୱାରା ଖ୍ରୀଷ୍ଟିଆନମାନେ କମିଯିବେ ନାହିଁ। ଆପଣ ଜାଣିଥିବେ, 2008ରେ ଗୋଟେ କନ୍ଧମାଳରେ ଦଙ୍ଗା ହେଲା। ସେହି କନ୍ଧମାଳ ଦଙ୍ଗାରେ ଅନେକ ପାଷ୍ଟରମାନଙ୍କୁ ମରାଗଲା, ଅନେକ ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର କରାଗଲା, ଘର ସବୁ ବିଷୟ ଭାଙ୍ଗି ଦିଆଗଲା। କ'ଣ ସେଇ ଖ୍ରୀଷ୍ଟିଆନ ମାନେ ପୁଣି ଥରେ ହିନ୍ଦୁ ହେଲେ କି? ନାଇଁ ନା। ବିଶ୍ୱାସ ହୃଦୟରୁ ଜାତ ହୁଏ। ଆପଣ ଭାବନ୍ତୁ ନାହିଁ ଯେ କିଏ କାହାକୁ ଟଙ୍କା ପଇସା ଦେଲେ ଖ୍ରୀଷ୍ଟିଆନ ହେଇଯାନ୍ତି। କେହି ଟଙ୍କା ପଇସା ଦେଲେ କ'ଣ ହିନ୍ଦୁ ହେଇଯିବେ କି? ଯଦି ହେବେ ନାହିଁ, ଦେନ୍ କେହି ଟଙ୍କା ପଇସା ଦେବା ଦ୍ୱାରା ଜଣେ ଖ୍ରୀଷ୍ଟିଆନ କେମିତି ହେବ? How it possible? ଏହା କେମିତି ସମ୍ଭବ ଅଟେ? ନିଜର ବିଶ୍ୱାସ, ନିଜର ଆସ୍ଥାକୁ ଟଙ୍କା ପଇସାରେ ବିକ୍ରି କରିହେବ କି? This is not possible.
ଏହା ପସିବଲ୍ ନୁହେଁ। କିନ୍ତୁ ଆପଣ ନ ହେବା ବିଷୟକୁ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ କହୁଅଛ। ଖ୍ରୀଷ୍ଟିଆନ ମାନେ ଟଙ୍କା ଦେଉଛନ୍ତି, ଗାଡ଼ି ଦେଉଛନ୍ତି, ବାଂଲା ଦେଉଛନ୍ତି, ଏହି ପ୍ରକାର ମିଥ୍ୟା ଆରୋପ ଲଗାଇ ଆପଣ ଖ୍ରୀଷ୍ଟିଆନମାନଙ୍କୁ ଦିନ ପ୍ରତିଦିନ ଇଏ କଲେ। ଆଜି ମଧ୍ୟ ମୁଁ ଆପଣଙ୍କୁ ଗୋଟେ ବିଷୟ କହିବା ପାଇଁ ଚାହେଁ। ହିନ୍ଦୁ ଧର୍ମରେ ଅନେକ ଭାଇମାନେ, ଇଭେନ୍ ଯେଉଁମାନେ ବିଶ୍ୱ ହିନ୍ଦୁ ପରିଷଦରେ ମଧ୍ୟ ଅଛନ୍ତି, ସେମାନଙ୍କ ମଧ୍ୟରୁ କେତେ ଲୋକ ନିଜର ଧର୍ମଶାସ୍ତ୍ର ଆଉ ନିଜର ଶିକ୍ଷା ବିଷୟରେ ଭଲରେ ଜାଣିଛନ୍ତି? ଆପଣ ପ୍ରଶ୍ନ କରନ୍ତୁ। ଯଦି ଯେ କେହି ନିଜର ଧର୍ମ ବିଷୟରେ ଜାଣେ, ନିଜର ଶିକ୍ଷା ବିଷୟରେ ଜାଣେ, ତେବେ ସେମାନେ କୌଣସି ଜାଗାକୁ ଯାଆନ୍ତି, ନିଜର ଧର୍ମକୁ ପ୍ରଚାର କରନ୍ତି, କାରଣ ନିଜର ଧର୍ମ ନିଜର ଜୀବନ ଅଟେ। ତେବେ ଆପଣ ଏହା ନ କରି ଆପଣ ଖ୍ରୀଷ୍ଟିଆନ ବିରୁଦ୍ଧରେ ପ୍ରଚାର କରୁଛନ୍ତି। ବରଂ ଯେତିକି ଉତ୍ତମ ହେବ, ଆପଣ ଆପଣଙ୍କ ଧର୍ମକୁ ପ୍ରଚାର କଲେ ଲୋକମାନେ ଆପଣଙ୍କର ଧର୍ମକୁ ଜାଣିବେ ଏବଂ ଗ୍ରହଣ କରିବେ। ଲୋକମାନଙ୍କ ମନରେ ଆସିବ, ନାଇଁ, ଏହି ଧର୍ମ ଭଲ ବୋଲି। କିନ୍ତୁ ଆଜି ଯୀଶୁଙ୍କର ପ୍ରଚାର ହେଉଛି, ସେଇ ପ୍ରଚାରକୁ ମଧ୍ୟ ଆପଣମାନେ ଧର୍ମ ପରିବର୍ତ୍ତନ ବୋଲି କହୁଅଛନ୍ତି। ଯୀଶୁଙ୍କ ବିଷୟରେ ଲୋକମାନେ କୁଆଡ଼େ ଯାଇ ପ୍ରଚାର କଲେ ଯେ ସେମାନଙ୍କୁ ଭଲ ଲାଗିଲା। ଯୀଶୁଖ୍ରୀଷ୍ଟ ଚମତ୍କାର କରନ୍ତି, କରୁଥିଲେ 2025 ବର୍ଷ ପୂର୍ବେ, ବାଇବଲରେ ଲେଖା ଅଛି, ଆଜି ମଧ୍ୟ ସେ କରନ୍ତି। ଏହି ବିଷୟକୁ ଆପଣମାନେ ମିଥ୍ୟା ବୋଲି କହୁଅଛନ୍ତି। ଏହା ମିଥ୍ୟା ଆପଣ କହିପାରିବେ, କିନ୍ତୁ ଯାହାଙ୍କ ଜୀବନରେ ପ୍ରଭୁ କାର୍ଯ୍ୟ କରିବେ, ସେମାନେ ତ ଚର୍ଚ୍ଚ ଆସିବେ ନା। ସେମାନଙ୍କୁ ଆପଣ ପରେ କହିବେ ଯେ ଏମାନେ ଧର୍ମାନ୍ତୀକରଣ କଲେ। ଖ୍ରୀଷ୍ଟିଆନ ମାନେ ଧର୍ମାନ୍ତୀକରଣ କରନ୍ତି ନାହିଁ। ଯୀଶୁଙ୍କୁ ବିଶ୍ୱାସ କରିବା କି ରାମଙ୍କୁ ବିଶ୍ୱାସ କରିବା, ଏହା ଧର୍ମାନ୍ତୀକରଣ ନୁହେଁ। ଏହା ହୃଦୟରୁ ଜାତ ଏକ ବିଶ୍ୱାସ ଅଟେ। କିଏ ରାମଙ୍କୁ ବିଶ୍ୱାସ କଲା ତ କିଏ ଯୀଶୁଙ୍କୁ ବିଶ୍ୱାସ କଲା। ସୋ ମୁଁ ଆଶା କରୁଅଛି ଆପଣ ବୁଝି ଯାଇଥିବେ। ଆଜି ଲୋକମାନେ, thousand of people, why they are following Jesus Christ? ହଜାରେ ହଜାରେ ଲୋକ ଯୀଶୁଙ୍କୁ କାହିଁକି ଫଲୋ କରୁଅଛନ୍ତି? ଆପଣ ଟିକେ ଚିନ୍ତା କରନ୍ତୁ, ବିଚାର କରନ୍ତୁ। ସୋ ଫାଇନାଲି ଏଇ ଭିଡ଼ିଓକୁ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆଉ ଆପଣମାନେ କ'ଣ କହିବା ପାଇଁ ଚାହାନ୍ତି, ନିହାତି ଆପଣମାନେ ଆପଣଙ୍କର ମତାମତ କମେଣ୍ଟରେ ଲେଖି ଜଣାଇବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।